ଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ସାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତः ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଥମ ହାର୍ଦ୍ଦିକ ଅଗଣିତ ଜନନାଥଙ୍କୁ ମୋର ପ୍ରଣିପାତ। ପ୍ରଭୁ ଜଗନ୍ନାଥଙ୍କ ଚରଣ ବିନ୍ଦରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିର ଘୋଷଯାତ୍ରାରେ ସମସ୍ତଙ୍କୁ ଶୁଭାଶିଷ ତଥା ସ୍ୱାଗତମ ଯୋଗ୍ୟ। କିନ୍ତୁ ଏ ଗୋଟେ ଦୁଃଖଦ ସମୟ ସାରା ବିଶ୍ୱ ପାଇଁ। ତ ଭଗବାନଙ୍କର କାର୍ଯ୍ୟରେ ଯେଉଁ ଆସିଛି, ଖାଲି ଭଗବାନ ପାଇଁ ଆସିନି। ଯେତେବେଳେ ତଥା ଦେବେ ଯଥା ଦେହେ, ଯାହା ମଣିଷ ଜୀବଜଗତ ପାଇଁ ଭଗବାନ ତିଆରି କରିଛନ୍ତି, ସିଏ ନିଜେ ମଧ୍ୟ ଭୋଗୁଛନ୍ତି। ତା ଅର୍ଥ ଜଗତ ଯୁକ୍ତ ନାଥ ଜଗନ୍ନାଥ। ଜଗତ ଭିତରେ ଯେତେବେଳେ ଦୁଃଖ ଆସେ, ମୋ ପ୍ରଭୁ ଦୁଃଖରେ ଥାଆନ୍ତି। ଯେତେବେଳେ ସୁଖ ଆସେ, ତା ଭିତରେ ମଧ୍ୟ ସୁଖକୁ ଅତିପାତ କରି ଭଗବାନ ଜଗତକୁ ମଙ୍ଗଳ କରିଥାନ୍ତି। ତେବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଜଗତର କଲ୍ୟାଣ ପାଇଁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହଉ, ଏଇ ନ୍ୟାୟରେ କୋଭିଡ଼ର ଯେଉଁ ପରମ୍ପରା ଅନୁସାରେ ଆମର ସମସ୍ତଙ୍କୁ ସୁରକ୍ଷା ବଳୟ ଭିତରେ ରଖାଯାଇଛନ୍ତି, ଜନଜୀବନ ଆମର ମାଙ୍ଗଳିକ ହଉ ବୋଲି। ସେଥିପାଇଁ ଅନେକ ପୂଜା ଅର୍ଚ୍ଚନା, ମନ୍ଦିର ବହୁ ଏକତ୍ରିତ ହେବାର ଯେଉଁ ପ୍ରକ୍ରିୟା, ଏଥିପାଇଁ ସରକାର ଗୋଟେ ଲଗେଇଛନ୍ତି। କାରଣ ସରକାର ଚାହୁଁନାହାନ୍ତି ପରମ୍ପରା ଭଙ୍ଗ କରିବା ପାଇଁ ବା ଯାତ୍ରାମାନଙ୍କୁ ବନ୍ଦ କରିବା ପାଇଁ ବା କୌଣସି ମାଙ୍ଗଳିକ କର୍ମ ବନ୍ଦ ପାଇଁ ନୁହେଁ। କିନ୍ତୁ ଯେହେତୁ ଜଗତ ଜନାର୍ଦ୍ଦନ ଭିତରେ ଭଗବାନ ଅଛନ୍ତି, ତେଣୁ ଏଇ ସଂସାର ବଞ୍ଚିଲେ ଜଗନ୍ନାଥ ବଞ୍ଚିବେ ବା ପୂଜା ଅର୍ଚ୍ଚନା ବା ସମସ୍ତ ନୀତିରୀତି ବଞ୍ଚିବ। ସେଥିପାଇଁ ଏ ପରମ୍ପରା ରକ୍ଷା କରିଛନ୍ତି, ସରକାର ଘୋଷଣା କରିଛନ୍ତି। ତେବେ ବି ଆମ ଜଗନ୍ନାଥଙ୍କ ନିକଟରେ ଏ ସମସ୍ତ ପରମ୍ପରା ଆଜି ହାର ମାନିଛନ୍ତି। କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ଏ କୌଣସି ରାଷ୍ଟ୍ରୀୟ ଦେବତା ନୁହନ୍ତି ବା ଓଡ଼ିଶା ଉତ୍କଳ ମାଟିରେ କେବଳ ନୁହନ୍ତି, ତା ବିଶ୍ୱ ଜଗତ ଭିତରେ ସେ ଯେହେତୁ ଏକ ଏବଂ ଅଦ୍ୱିତୀୟ। ଆଉ ଅଞ୍ଚଳ ଯାକରେ ଜଗନ୍ନାଥଙ୍କ ନାଁରେ ଅନେକ ମନ୍ଦିର ତିଆରି ସତ୍ୟ, କିନ୍ତୁ ଦାରୁ ବ୍ରହ୍ମ ତ ଏକ ଅଦ୍ୱିତୀୟ। ବ୍ରହ୍ମ ଏକ ସଦାସର୍ବଦା କହିଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆମର ସମସ୍ତଙ୍କର ଏକ ପ୍ରାଣ ଏକ ମନ। ଯେତେବେଳେ ସୁପ୍ରିମକୋର୍ଟର ଲାଗିଗଲା କଟକଣା, ତା ଭିତରେ ସମସ୍ତେ କାନ୍ଦିଲେ। କାନ୍ଦିଲା ଭିତରେ ସମସ୍ତେ ହାତ ଟେକି ଠିଆ ହେଲେ, ମଣିମା, ଆପଣଙ୍କର ଏ ଘୋଷଯାତ୍ରା ଜଗତ ବିଦିତ, ଆପଣ କ'ଣ ପାଇଁ ଆସନ୍ତି? ଜଗତର ପତିତ ହେଲେ ଆପଣ ଉଦ୍ଧାର କରିବା ପାଇଁ ପରା ମନ୍ଦିର ଭିତରୁ ଓହ୍ଲେଇ ଆସନ୍ତି। କ'ଣ ମନ୍ଦିର ଭିତରେ ଥାଇ କ'ଣ ଆପଣ ସମସ୍ତଙ୍କ ଜଗତର କଲ୍ୟାଣ କରନ୍ତିନି? କିନ୍ତୁ ତଥାପି ଆପଣଙ୍କର ମଧ୍ୟ ସୁଖ ଥାଏ ଭକ୍ତମାନଙ୍କ ସହିତ ମିଶିବା ପାଇଁ। କାରଣ ସ୍ନାନ ଗୁଣ୍ଡେ ଚାୟଂ ସ୍ୱୟଂ ବେନିଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ଆପଣ ପା ପ୍ରସାଦ ଏଇଥିପାଇଁ ବାହାରିଥାନ୍ତି। କାହିଁକି ଏ ମନ୍ଦିର ଭିତରୁ ନା 10 ଦିନ ମୁଁ ଯିବି, 9 ଦିନ ଯାତ୍ରା କରିବି, ତାପରେ ଏକାଦଶୀ କରିବି, ସମସ୍ତ ଭକ୍ତମାନଙ୍କର ସୁଖ ଦୁଃଖ ଭିତରେ ପ୍ରବେଶ କରି ପୁଣି ସମସ୍ତଙ୍କୁ ଆଉ ବିଦାୟ ଦେଇ ମୁଁ ମୋର ମନ୍ଦିର ଭିତରେ ଆସି ରହିବି। କାରଣ ମୋ ଯାତ୍ରାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କ ପାଇଁ ମୁଁ ଆସିଯାଇଥାଏ। ଏ ହେଉଛି ଉତ୍କଳର ପରମ୍ପରା। ସେଥିପାଇଁ ବାଧ୍ୟ ହୋଇ ଆମ ସରକାର କାହିଁକି, ସମସ୍ତେ ମଧ୍ୟ ସମର୍ଥନ ଦେବାକୁ ବାଧ୍ୟ ହେଲେ ଏବଂ ହାତ ଟେକିଦେଲେ, ନାହିଁ, ସବୁଠି ପଛିକା ପୃଥିବୀରେ ବନ୍ଦ ହେଇଯାଉ, କିନ୍ତୁ ଭଗବାନଙ୍କର ଶଙ୍ଖ କ୍ଷେତ୍ରରେ ଏ ପବିତ୍ର ପାବନ ଯାତ୍ରା ହେବ।